ରାଜ୍ୟରେ ଏନ୍ଥମ୍ ହେଇପାରିବ ନାହିଁ, ଓନ୍ଲି ୱାନ୍ ନ୍ୟାସନାଲ୍ ଏନ୍ଥମ୍। ତାପରେ ବି ପ୍ରଶାସନ ତରଫରୁ ଏଟାକୁ ବନ୍ଦେ ଉତ୍କଳ ଜନନୀ ବଜାଇବା ତାତ୍ପର୍ଯ୍ୟ କ'ଣ ମୁଁ ବୁଝିପାରୁନାହିଁ। ଆଉ ଯଦି ବଜାଉଛନ୍ତି, ତାହେଲେ ଜାଣି ରଖିବାର କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହେବ ନାହିଁ? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ।
ର ପୁତୁରା ପଛକେ ଯାଲେ।
ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ୍ କରିବାର ଲାଗି ତୁମେ ଚାହୁଁଛ। ଏଇଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ। କିନ୍ତୁ ଓଡ଼ିଶାରେ ମିଶିକରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଗଲୁ। ଆମର ଗୋଟେ ଐତିହାସିକ ଭୁଲ। ଆଉ ଐତିହାସିକ ଭୁଲକୁ ଆମେ ବାରମ୍ବାର କହୁଛୁ।